ବିମାନରେ ଯାତ୍ରା କରୁଥିଲେ ଉପରାଷ୍ଟ୍ରପତି। ହେଲେ ଉଡ଼ାଣ ଭରିବା ପରେ ନିଖୋଜ ହୋଇଯାଇଛି ବିମାନ। ମିଳୁନି ଉପରାଷ୍ଟ୍ରପତିଙ୍କ ପତ୍ତା। ତେବେ ପୂର୍ବ ଆଫ୍ରିକାର ମାଲାୱି ଉପରାଷ୍ଟ୍ରପତିଙ୍କ ବିମାନ ନିଖୋଜ ହୋଇଯାଇଛି। ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ ଏବଂ ବହୁ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ପରେ ଏବେ ଦକ୍ଷିଣ ପୂର୍ବ ଆଫ୍ରିକୀୟ ଦେଶ ମାଲାୱିର ଉପରାଷ୍ଟ୍ରପତିଙ୍କ ମିଳୁନି ପତ୍ତା। ଦକ୍ଷିଣ ପୂର୍ବ ଆଫ୍ରିକୀୟ ମାଲାୱିର ଉପରାଷ୍ଟ୍ରପତିଙ୍କୁ ନେଇ ଯାଉଥିଲା ବିମାନ, ଯାହାକି ଏବେ ନିଖୋଜ ହୋଇଯାଇଛି। ଉପରାଷ୍ଟ୍ରପତି ସୋଲ୍ସ କ୍ଲାସ୍ ଚିଲିମାଙ୍କୁ ନେଇ ଯାଉଥିବା ଏୟାରକ୍ରାଫ୍ଟ ନିଖୋଜ ହୋଇଯାଇଛି। ମାଲାୱି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ ରାଜଧାନୀ ଲିଲଙ୍ଗୱେରୁ ମାଲାୱି ସେନାର ଏୟାରକ୍ରାଫ୍ଟରେ ଅନ୍ୟ 9 ଜଣ ପ୍ରତିନିଧି ମଣ୍ଡଳ ସହ ମୁଜୁଜକୁ ଯାତ୍ରା ଆରମ୍ଭ କରିଥିଲେ। ରାଜଧାନୀରୁ ଉଡ଼ାଣର କିଛି ସମୟ ପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏୟାରକ୍ରାଫ୍ଟ ରାଡାରରୁ ନିଖୋଜ ହୋଇଯିବାରୁ ଏବେ ତାହାର ଖୋଜାଖୋଜି ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଥିବା ବେଳେ ହେଲେ ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।